ଗୋରୁଚାଲାଣ କରୁଥିବାର ଗାଡିକେ ଧରଲା ପୁଲିସ। ବଲାଙ୍ଗିର ଜିଲ୍ଲାନୁ ପଶ୍ଚିମବଙ୍ଗକେ ଗୋରୁଚାଲାଣ କରାଯାଉଥିବାର ବେଲକେ ସକ୍ରିୟ ହେଇଛେ ପୁଲିସ ଆର୍ ଟ୍ରକ୍ ଭର୍ତ୍ତି ଗୋରୁ ଗାଡି ଜବତ କରିଛେ। ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଗୋରୁ ବଜାରନୁ ଗୋରୁ ଚାଲାଣ ହେଉଥିବାର ଘଟଣାମାନେ ସାମ୍ନାକେ ଆସୁଛେ। ଶନିବାର ଆଗଲପୁର ବ୍ଲକ ରୋତଠାନେ ବସିଥିବାର ଗୋରୁ ବଜାରନୁ ଦଲାଲ ଗାଈ ଘିନିଥିଲେ। ପଛେ ସୁଯୋଗ ଦେଖିକିରି ଟ୍ରକ୍ ମାନକେ ଗାଈ ରଖିକିରି ପଶ୍ଚିମବଙ୍ଗ ଚାଲାଣ କରୁଥିଲେ। ଟ୍ରକ୍ ଭର୍ତ୍ତି ଗୋରୁ ଚାଲାଣ କରାଯାଉଥିବାର ବେଲକେ ଲୋଇସିଂହା ପାସର ବୁଡ୍ଡା ଛକଠାନେ ଦୁଇଟା ଟ୍ରକ୍ ଅଟକାଇଥିଲା ପୁଲିସ। ପଛେ ଟ୍ରକ୍ ଭିତରେ ବହୁତ ସଂଖ୍ୟାନେ ଗାଈ ଥିବାର ଦେଖବାର୍ ଲାଗି ପାଇଥିଲା ପୁଲିସ। 105 ଗାଈ ଉଦ୍ଧାର କରାଯାଇକିରି ଠିକାଦାରପଡ଼ା ଗୋଶାଲାକେ ପଠାଯାଇଛେ। ଘଟଣାନେ ୬ ଅଭିଯୁକ୍ତଙ୍କୁ ପହିଲା ଅଟକ ରଖାଯାଇଥିଲା ଆର୍ ରବିବାର ଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛେ। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ହେଇଥିବାର ବେଲକେ ରଫାଖାଲ ଗାଁର ଦଲାଲ ଭାବେ କାମ କରୁଥିବାର ଜନକୁ ଭିଲ୍ ଗିରଫ କରିକି କୋର୍ଟ ଚାଲାଣ କରିଛେ ପୁଲିସ। ଏଟା ପହଲା ଘଟଣା ନୁହେଁ, ଲୋଇସିଂହାନେ ଆଗରୁ ବି ଗୋରୁ ଚାଲାଣ କରାଯାଉଥିବାର ଘଟଣାମାନେ ବହୁତ ଥର ସାମ୍ନାକେ ଆସିଛେ। ବାରମ୍ବାର ଜିଲ୍ଲାନେ ଗୋରୁ ଚାଲାଣ ହେଉଥିବାର ଅଭିଯୋଗ ହେଉଥିଲେ ବି ପୁଲିସ ପ୍ରଶାସନ ଏ ଦିଗନେ ଦୃଷ୍ଟି ନାଇଁ ଦେଉଥିବାର ଅଭିଯୋଗ ହେଇଛେ।
ଗତକାଲି ଆମର ଲୋଇସିଙ୍ଗା ପୋଲିସ ପେଟ୍ରୋଲିଂ କରିବା ସମୟରେ ଦୁଇଟା ଟ୍ରକ୍, ବଡ଼ ବଡ଼ ଟ୍ରକ୍, 16 ଚକିଆ ଟ୍ରକ୍ରେ ପାଲ ଘୋଡ଼ା ହେଇକି ଯାଉଥିଲା। ତ ସସ୍ପିସିୟସଲି ତାକୁ ଅଟକେଇକି ଚେକ୍ କଲା ଟାଇମରେ ସେଥିରେ ଗୋରୁ ବୋଝେଇ ହେଇଥିଲା ଏବଂ ସେଇ ଗାଡ଼ିକୁ ଆମର ବାହାର କରିକି, ସେଥିରୁ ଗୋରୁ ବାହାର କରିକି ଦେଖିଲା ଟାଇମରେ 105 ଗାଈ ବଳଦ ଥିଲେ ଏବଂ ସେଥିରେ ଆମର ଆଇଆଇସି ଲୋଇସିଙ୍ଗା ପିଏସ୍ ଏବଂ ତାଙ୍କର ଟିମ୍ ସେଥିରେ ତଦନ୍ତ କରୁଛନ୍ତି ଏବଂ ସେଇ କନସର୍ନ ଆମର ଲୋଇସିଙ୍ଗା କେସ୍ ନମ୍ବର 172/2023 under section 353, 294, 506, 34, 120B IPC ଏବଂ oblique 11 cruelty to animal ଆକ୍ଟରେ case ହେଇଛି ଏବଂ ସେ ଯୋଉ 105 ଗାଈ ରେସ୍କ୍ୟୁ ହେଇଛି, ଦୁଇଟା ଟ୍ରକ୍ ଆମର ଟାଟା ଟ୍ରକ୍ ସିଜ୍ ହେଇଛି, ଆଉ ଗୋଟେ ବୋଲେରୋ ଯୋଉ କି ଯିଏକି ପାଇଲଟିଂ କରୁଥିଲା ବୋଲେରୋ, ମହିନ୍ଦ୍ରା ବୋଲେରୋ ଭେହିକିଲ, ସେଇଟା ବି ଇଏ ସିଜର ହେଇଛି ଏବଂ ଟୋଟାଲ ୬ ଜଣ ଏକ୍ୟୁଜ୍ ଆମକୁ ଲୋଇସିଙ୍ଗା ପୋଲିସ ଆମର ଆରେଷ୍ଟ କରିଛନ୍ତି। ସେଥିରେ 5 ଜଣ ହେଉଛନ୍ତି ଆମର ୱେଷ୍ଟ ବେଙ୍ଗଲ ଏରିଆର ଏବଂ ଜଣେ ହେଉଛି ପରିତୋଷ ମିଶ୍ର, ରଫାଖାଲର, ଯିଏକି ତା ଲିଆସନିଂରେ ଏକ ଗାଈ ଫାଇ କିଣିକି ପଇସା ପଠାଉଥିଲା। ସେ ବି ଆରେଷ୍ଟ ହେଇଛି, ତାର ବୋଲେରୋ ବି ସିଜ୍ ହେଇଛି। ବର୍ତ୍ତମାନ ୬ ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ ଆମର କୋର୍ଟ ଫରୱାର୍ଡ। ଆଗଲପୁର ଯୋଉ ଗୋରୁ ବଜାର ଅଛି, ସେଇ ଜାଗାରୁ ଗାଈ ଗୁଡାକ ସେମାନେ କିଣିକିରି ଏଟା ସେ ମାନେ ଲୁଚେଇକିରି ମାନେ କ୍ଲାଣ୍ଡେଷ୍ଟାଇନଲି ସେମାନେ ଏଇ ବେପାର ଚଲେଇଥିଲେ। ସେଟା ଯୋଉ ଆଇସି ଆଉ ତା ଉପରେ ନଜର ରଖିଥିଲେ ଏବଂ ତାକୁ କାଲି ଡିଟେକ୍ଟ କରିଛନ୍ତି, ଗାଈ ରେସ୍କ୍ୟୁ କରିଛନ୍ତି ଏବଂ ସବୁ ଗୋଶାଳାରେ ଛଡ଼ା ହେଇଛନ୍ତି।
ସାଡ଼େ ବୁଦ୍ଧିଜୀବୀ ମହଲନେ ନେଇକିରି ଅସନ୍ତୋଷ ଦେଖାଦେଇଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।